ନମସ୍କାର। ଆଜି ମୁଁ ସକାଳୁ ଉଠିକି ଚାରିଥର ଉଠିକି ଚାରିଥର ବସିଲେଣି। ଅଭି କ'ଣ କରିଛନ୍ତି, ରାତିରେ ପୁରା ଏସିକି ଲଗେଇ ଦେଇଛନ୍ତି ଯେ ପୁରା ଥଣ୍ଡା, ଆଖି ଫାଖି ଫୁଲିକି ପୁରା ଆକ୍ରାନ୍ତ ହେଇଯାଇଛି। ମୁଁ ମନା କରୁଛି, କାହିଁ ଏ ପାଗରେ ଏସି ଗୁଡ଼ାକ ଲଗାଉଛ? ବର୍ଷା ଦିନ, ଏସି ଲଗେଇଲେ ଆହୁରି ଦେହ ଖରାପ ହେଇଯିବ। ମନା କରୁଛି ଯେ ଶୁଣୁନାହାନ୍ତି। ଏସି ଗୁଡ଼ାକ ଲଗେଇ ଦେଇକି କହିଲା, ମୁଁ ଉଠୁଛି, ପୁଣି ଦେହ ମଜରିଆ ଲାଗୁଛି, ପୁଣି ବସୁଛି। ଦେଇକି ଯାଉଛି। ଆଜି ଭାଗ୍ୟ ଭଲ, ଯାହା ହଉ ରୋଷେଇ ନାହିଁ। ଆଜି ଜଣଙ୍କର ଘର ପ୍ରତିଷ୍ଠା ହେବ, ଆମେ ଯିବୁ ଖାଇବାକୁ। ମୁଁ ଖାଲି ହେଲେ ରୁଟି ତରକାରୀ କରିବି, ଏଲସା ପାଇଁ ଅଳ୍ପ ଭାତ କରିବି। ଏବେ ଯାଉଛି ଚଞ୍ଚଳ ଚଞ୍ଚଳ କାମ ଛିଡ଼େଇବି। କାମ ଛିଡ଼େଇ ଟିକେ ଜାଗା ଆଡ଼େ ଯିବି ଲକି ସାଙ୍ଗରେ। ଏମିତି ସବୁ କାମ ବାକି ଅଛି। ଚାଲ ଯିବା ଏବେ ଏଲସା ପାଇଁ ରୋଷେଇ କରିବା, ଆମର ରୁଟି ତରକାରୀ କରିବା। ଏଲସା ଏଠି ବସିକି ମାଛିକି ଗୋଡ଼ଉଛି, ମାଛିକି ଗୋଡ଼େଇ ଗୋଡ଼େଇ ଯାଉଛି। ଯୁଆଡ଼େ ମାଛି ଯାଉଛି ସିଆଡ଼େ ଦୌଡ଼ୁଛି ପିଲାଟା। ଦୌଡ଼ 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 ଦୌଡ଼, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା? ଯେ ଚାରିଘେରା ବୁଲିଯା। କୁଆଡ଼େ ଗଲା, କୁଆଡ଼େ ଗଲା? ପଳଉଛି ମାଛି, ଧରିପାରୁନୁ ଆଉ। ଯା ଯା, ଧରିପାରୁନି ଆଉ। ଆରେ ଆରେ, ଚା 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 ଚା। ବଢ଼ିଆ ମାଛିକି ଦୌଡ଼ୁଛି। ଯା, ମାଛି ବି ଉଡ଼େଇ ଦେ। ମୁଁ ଏବେ ସବୁ ରୋଷେଇ କାମ ସାରିଦେଇକି, ଟିଫିନ୍ ସାରିଦେଇକି କ'ଣ କରିଛି ନା ନିଜେ ଖାଇଦେଲି। ଏଲସାକୁ ମେଡ଼ିସିନ ଦେଇକି ତାକୁ ଭାତ ପନିର ଦେଇଦେଲି। ଏକାଥରେ ବାହାରିକି ପଳାଉଛି ଆମ ଘରକୁ। ଆମର ଯେଉଁ ମୁଁ ଆଉ ପୁଣି ଡ୍ରେସ୍ ପିନ୍ଧି, ଡ୍ରେସ୍ରୁ ପୁଣି କରି ଜାଗା ଆଡ଼େ ଟିକେ ଯିବି, ବୁଲି ଦେଇକି ସେଠି ଯିବି। ଏବେ 12ଟା ଏବେ ବାଜିଯିବ, 12:30, 1 ବେଳକୁ ତାଙ୍କ ଘରକୁ ଯିବୁ ଖାଇବାକୁ। କେଉଁଠିକି ଖାଇବାକୁ ଯାଉଛୁ, କାହାର ଘର ପ୍ରତିଷ୍ଠା ହେଉଛି, ଆଗକୁ ଗଲେ ଆପଣମାନେ ଜାଣିପାରିବେ। ତ ମାନେ ସାଧା ସିଧା ବାହାରି ଯାଇଛି। ଗରମ ତ ହେଉଛି, କାହିଁକି ଶାଢ଼ୀ ପିନ୍ଧିଛି, ଗରମ ହେଉଛି ବୋଲି ଶାଢ଼ୀଟା ପିନ୍ଧିଦେଇଛି। ବେଶ ମାନେ ହାଲକା ଶାଢ଼ୀଟା ପିନ୍ଧିଦେଇଛି। ଏ ଶାଢ଼ୀଟା କେମିତି ଲାଗୁଛି ଆପଣମାନେ ମୋତେ ଜଣେଇବେ। ଫ୍ଲାୱାର ପ୍ରିଣ୍ଟ ଶାଢ଼ୀ ଗୋଟେ ଆପ୍ରୁ ମାନେ ଆଣିଥିଲି, ବଢ଼ିଆ ପଡ଼ିଲା। ବଢ଼ିଆ ଶାଢ଼ୀଟା, ବଢ଼ିଆ ହାଲକା ଲାଗୁଛି, ବେଶୀ ଗରମ ହେଉନି। ଏବେ ଏଲସା ଠିଆ ହେଇକି କ'ଣ ହେଇଛି, ମୋତେ ଚାହୁଁଛି, ମୁଁ ବାହାରିଛି, କାଳେ କୁଆଡ଼େ ଯାଉଛି ହାରି ବୋଲି। କ'ଣ ଚାହିଁଛୁ? ଖାଇଦେ ଖାଇଦେ। ତାର ଟିକେ ବଢ଼ା ହେଇଛି, ଅଳ୍ପ ଟିକେ କ'ଣ ଖାଇଛି। ଆ ଖାଇଦେବୁ, ଆ ଯା ଯା ଲୋ, ଗୁଡ୍ ଗାର୍ଲ, ଯା। ସେ ଯାଉ ଏବେ ଖାଇବ। ମୁଁ ଯାଉଛି ଟିକେ ଏସିରେ ବସିଛି, ଲକି ବାହାରୁଛି। ଆମେ ଗାଡ଼ି ଆସିଗଲା, ଏବେ ଚାଲୁ। ସମସ୍ତେ ଚାଲିବ, ଗୋଟିଏ ଗୋଟିଏ ବାହାରୁଛନ୍ତି ବୋହୂମାନେ। ନନା ଯାଇଛନ୍ତି, ଦେଖୁଛନ୍ତି, ବସି ଆଣୁଛନ୍ତି। ଆମେ ଏବେ ବାଳକାଟି ବଜାରରେ ଆସି ପହଞ୍ଚିଗଲୁ। ତାଙ୍କର ମଣ୍ଡପରେ ହେଉଛି ଭୋଜି, ଖାଇ ଦେଇକି ତାପରେ ଯିବୁ ତାଙ୍କ ଘର ଦେଖି। ଏ ଭାଇ ଭଉଣୀ, ଚାଲ ଚାଲ। ଏଇ ବାବା, କେତେ ଲୋକ ତାଙ୍କର, କେତେ ଲୋକ ତଳେ ଗହଳି। ଆମେ ଉପରକୁ ଯାଇଥିଲୁ ରେ ଖାଇବାକୁ। ଯେ ଆସ, ଏ ପିଲାଟା ଆଜି ଏତେ ଦିନକ ଭୋଜିଟା ଖାଇଲା। ଆସ ଆସ, ଉପରେ ବହୁତ ଭୋଜି ଖାଇଦେଲ। ଚାଲ, ଆମେ ତାଙ୍କ ଏଣ୍ଟ୍ରାନ୍ସରେ ପଶିଗଲୁ, ବାହାରୁ ଆସିଲେ କରିବା। ମୁଁ ଏଇଟା ପୂଜା ଏଇଟା ଗୋଟେ ବେଡ଼ରୁମ୍ଟା, ଏପଟ ସେପଟ କବଡ଼, ଠାକୁର ଘର। ବାଥରୁମ୍। ଏଇଟା ଗୋଟେ ବଡ଼, ନା ନା, ଏଇଟା କେତେରେ କେତେ ଅଛି କେଜାଣି। ଏଇଠି ଏଇଟା କବଡ଼ ସବୁ। ସବୁ ଆଇନାଟା ଏଇଟା ଜାଗା ଏଇଟା କେତେ ବଡ଼, କେତେ ବଡ଼ ଜାଗା ଅଛି ନା? 7000 ସ୍କୋୟାର ଫୁଟ ହବନି ଆଉ ଆମର 15ରେ। ଆମର ବା ଏମିତି ବାଛିଥିଲେ। ଏଇଟା ଗୋଟେ ବେଡରୁମଟା କି କ'ଣ? ମିଶିକି ବସିକି ଖାଉଛ ନା କ'ଣ? ମିଶିକି ବସିକି ଖାଉଛନ୍ତି। କିଏ ଅଧିକା ଖାଇଲା, କିଏ କମ୍ ଖାଇଲା ଜଣା ପଡ଼ିବ। ଭଲ ଭଲ। ଘର ବୁଲା ହେଇଗଲା। ଏସବୁଟା ଟିଭି ମିଠା।
ଭଲ ହେଇଛି। ଚାଲ ଯାଉଛି। ଆଉ ପିଲାଟା ମାନେ ଖାଇବି କି କ'ଣ ଗୋଟେ ଧରିଛି। ବହୁତ ଗଳି ଦି ପଟେ ଏଇଠି ଭୋଜି। ଆମେ ମଣ୍ଡପରେ ଖାଇଦେଇ ଆସିଲୁ। ଏଠି ଘରଠି ବି ଭୋଜି ଚାଲିଛି। ଏଇଟା ତାଙ୍କ ବାହାରଟା, ଆଉ ଏଇଟା ଘର ଦୁଆର। ମୋ ଏଣ୍ଟ୍ରାନ୍ସଟା, ଏଣ୍ଟ୍ରାନ୍ସ ଗେଟ୍ ଏଇଟା। ଆଉ ମେନ୍ ଏଇଟା ବର୍ଷା। ଆଉ ଥାଅ। ହଁ, ବାରେ କି ଗରମ, ଖାଇକି ପଳେଇ ଆସିଲୁ। ଡ୍ରେସ୍ ପଲଟା ଖୋଲିବାକୁ ପଡ଼ିବ, ଗରମରେ ପୁରା ପ୍ରାଣ ଛାଡ଼ିଲା। ଉପା ବୋଉ ପାଇଁ ଦେଇଛନ୍ତି ଖାଇବାକୁ। ଲକି ସାଙ୍ଗେ ଘରକୁ ପଳେଇ ଆସିଛି। ଘରକୁ ଆସିକି ଯିବି ଟିକେ ହବିଙ୍କୁ ଚାଲ ବାଳକାଟି ଯିବା, ଟିକେ ପୂଜା ସାମଗ୍ରୀ ଜିନିଷ ଆଣିବା। ସେ ଆସୁଛନ୍ତି, ତାଙ୍କ ସାଙ୍ଗରେ ବି ଯିବି, ପୂଜା ସାମଗ୍ରୀ ସବୁ ନେଇକି ଆସିବି। ସେ ଅଯଥାରେ ଜାଗାଠି ବୁଲୁଛନ୍ତି, ଚାଲ ଗୋଟେ ଗୋଟେ କାମ ଛିଡ଼େଇବା। ଆସିଯାଇଛି ଆମ ଘରକୁ, ପୁଣି ଖାଇକି ଭୋଜି ଆଉ ଥରେ ଯିବି। ଆଉ ପିଲାଟା ନେଇକି ଆସୁଛି ମୋ ପାଇଁ। ଆଉ ସେ ଭୋଜି ଦେଇଥିଲେ ମୋ ପାଇଁ, ମୁଁ ଆଉ ଆଣିନଥିଲି। ମୁଁ କହିଲି ଆମେ ତ ସମସ୍ତେ ଖାଇଦେଲୁ, ଆଉ ଭୋଜି କ'ଣ ହେବ? ସେଇଥିପାଇଁ ଭୋଜି ମୁଁ ଆଣିନଥିଲି। ବୋଉ କହିଲା, ଏତେ ଭୋଜି ଅଛି, କ'ଣ ହେବ, ତୁ ଆସେ ରାତିରେ ନେଇଯିବୁ। ମୁଁ କହିଲି ରାତିରେ ଆଉ କ'ଣ ନେଇକି ଯିବି, ଯାଉଛି ଖାଇ ଦେଇକି ଆସିବି। ଆଉ ଜାଗାଠି ଥିଲି। ତାପରେ ସେ ଲକି କହିଲା, ଚାଲ ମାଇଁ ହେରିକାଙ୍କୁ ଟିକେ ଘର ଦେଖେଇବା। ତା ମାଇଁମାନଙ୍କୁ ଆଣିକି ଟିକେ ଘର ଦେଖେଇଲା। ମୁଁ ସେଇଠି ଥିଲି। ତାପରେ ଆସିଲୁ ତାର ମୋର। ମୁଁ କହିଲି, ବୋଉ ପୁଣି ଫୋନ୍ କଲା, କହିଲା ଏତେ ଜିନିଷ କ'ଣ ହେବ? ମୁଁ କହିଲି ହଲ ଚାଲ ଯିବା। 9ଟା ରାତିରେ ପୁଣି ଗଲୁ, ଖାଇଲୁ। ମାମା ରୁଟି କଲା, ମିତା ପୁଣି ଭେଣ୍ଡି ହେରିକା ଭାଜୁଥିଲା, କହିଲା ଭଜା ଟିକେ ଦେଉଛି। ମୁଁ କହିଲି ଭଜା ଦେଉଛି ଯଦି ଭଜା କରି ରୁଟି ଭଜା ସବୁ ଖାଇକି ଆସିଲୁ ଆମର। ମୁଁ କହିଲି ଘରେ ବି ଅଛି ଖାଇବାକୁ। ନା ନାଇଁ, ଆସ ଖାଇ ଦେଇକି ଯାଅ। ଖାଇ ଦେଇକି ପୁଣି ଆସିକି ଏଲସାକୁ ଖାଇବାକୁ ଦେଲି। ଖାଇବାକୁ ଦେଇକି ମୁଁ ହବି ତ ସବୁଦିନ ଏସି ଲଗେଇ ଦେଉଛନ୍ତି ଯେ ମୋ ହାତ ଗୁଡ଼ା ପୁରା କେମିତି ହେଇଯାଉଛି ସବୁବେଳେ, ଥଣ୍ଡା ଏଠି ଛାଡ଼ୁନି। ଆଉ ବର୍ଷା ପାଗରେ ଏସି ଲଗେଇଲେ କ'ଣ ହେବ? ଯେତେ ମନା କଲେ ଶୁଣୁନାହାନ୍ତି। ଏଇ ତ କଥା, ଆଉ ଏଇ ତ ଦୁନିଆ। ବୋଉ ତୀର୍ଥକୁ ଗଲାବେଳେ ଧରମ ଝିଅ କରିଥିଲା ବାଳକାଟିର ମାନା, ତାଙ୍କରି ଘର ପ୍ରତିଷ୍ଠା ହେଉଥିଲା। ବଢ଼ିଆ ଘର, ବଡ଼ ଘର କରିଛନ୍ତି, ମାନେ ବଡ଼ ଫ୍ୟାମିଲି, ବଡ଼ ଘର କରିଛନ୍ତି, ବଢ଼ିଆ ହେଇଛି ଘର। ଆମେ ଯାଇଥିଲୁ ତାଙ୍କ ଘର ପ୍ରତିଷ୍ଠାକୁ, ଖାଇଲୁ ପିଇଲୁ। କରିଥିଲୁ ଓରିଆ, ଡାଲି, ଖଟା, କ୍ଷୀରି, ଦହିବରା, ସାଲାଡ଼, ପାମ୍ପଡ଼, ପୋଟଳ ଆଳୁ, କୋବି, ଆଉ କ'ଣ ଛେନା ନା ପନିର କ'ଣ ପଡ଼ିଥିଲା ସବୁ ତରକାରୀ, ଶାଗ ମୁଗ ଏସବୁ କରିଥିଲେ, ଜିଲାପି ସବୁ କରିଥିଲେ। ଖାଇ ପିଇକି ଆସିଲୁ। ଖାଇ ପିଇକି ତ ଯାହା ଯାହା ଆସିଲୁ ଘରକୁ। ପୁଣି ଆମର ସମସ୍ତଙ୍କୁ ବୋଉ ଥିଲା ତ ମେନ୍, ବୋଉ ଦେଇଥିଲେ। ହବି ଆମର ଯାଇଛନ୍ତି ନା ଜାଣିନାହାନ୍ତି, ତାଙ୍କ ପାଇଁ ବି ଦେଇ ଦେଇଛନ୍ତି। ମୁଁ କହିଲି ନାହିଁ, ସେ ଯାଇଛନ୍ତି, ତା ଆମ ପାଇଁ ବି ସବୁ ପୁଟୁଳି କରିକି ଖାଇବା ଘରକୁ ଦେଇଥିଲେ। ନେଇକି ଆମେ ଘରକୁ ଖାଇ ପିଇଲୁ, ପୁଣି ପୁଟୁଳି ନେଇକି ଘରକୁ ଆସିଲୁ। ଏଥରକ ଏ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା। ନିଦ ମାଇଲାଣି, ଯିବା ଶୋଇବା ପାଇଁ। ରହୁଛି, ଜୟ ଜଗନ୍ନାଥ।